ଓଡ଼ିଶାବାସୀ, ସୂର୍ଯ୍ୟ ଏବେ ମୁଣ୍ଡ ଉପରେ, ବହୁତ ଖରା ହେଉଛି। ଏହି ଭିତରେ ସ୍କୁଲ ପିଲାମାନଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର। ଏହି ଏପ୍ରିଲରୁ ହିଁ ହେବାକୁ ଯାଉଛି ସ୍କୁଲ କଲେଜର ଖରା ଛୁଟି। କାହିଁକି ଯେ ଦେଖନ୍ତୁ, ଏପ୍ରିଲ ଷ୍ଟାର୍ଟ ବି ହେଇନି ଆଉ ଖରା କେମିତି ହେଲାଣି। ତ ଆସନ୍ତୁ ଜାଣିବା ଏଇ ଖରା ଛୁଟିଟି କେତେ ଦିନର ହେବ ଆଉ କେଉଁ ତାରିଖରୁ ଷ୍ଟାର୍ଟ ହେବ। ତ ତୁମେମାନେ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କର। ତ ପିଲାମାନେ, ଏହି ଖରାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏହି ପ୍ରବଳ ଖରାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ତ ପିଲାମାନେ, ମୋତେ ଲାଗୁଛି କି ଏପ୍ରିଲ ମାସ ନୁହେଁ, ଏପ୍ରିଲ ମାସରେ ସକାଳ ପଢ଼ା ଆରମ୍ଭ ହେବ ଆଉ ମେ ମାସ ପ୍ରଥମ ସପ୍ତାହ ସୁଦ୍ଧା ତମ ଖରା ଛୁଟି ଆରମ୍ଭ ହୋଇଯିବ। ଆଉ ଆମ ଏ ରାଜ୍ୟ ସରକାର କ୍ୟାଲେଣ୍ଡରରେ ବି ସେମିତି ହିଁ ଅଛି, ମେ ମାସ ପ୍ରଥମ ସପ୍ତାହରୁ ହିଁ ଖରା ଛୁଟି ଆରମ୍ଭ ହେବ। ଆଉ ଏ ଛୁଟିଟି ମେ ମାସ 1 ତାରିଖରୁ ଆରମ୍ଭ ହେଇକି ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଯିବ। ଏହି ବର୍ଷର ଖରା ଛୁଟିଟା 45 ଦିନ ପାଇଁ ହେବ, କିନ୍ତୁ ଏହି ଛୁଟିଟା ଶିକ୍ଷକମାନଙ୍କ ପାଇଁ ହେବ ନାହିଁ। ଏହି ଖରା ଛୁଟିରେ ଶିକ୍ଷକମାନେ କ'ଣ କରିବେ, ଯଦି ଜାଣିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓରେ କହିଦେବି। ତ ପିଲାମାନେ, 2026ର ଖରା ଛୁଟି ମେ ମାସ 1 ତାରିଖରୁ ଆରମ୍ଭ ହେଇକି ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ହେବ। ତ ଏହା ଥିଲା ଆଜିର ଟପ୍ ଅପଡ଼େଟ୍। ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।